ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଥିବେ, ଇପ୍ସିତାଙ୍କର ହିପ୍ ରିପ୍ଲେସମେଣ୍ଟ ଅପରେସନ୍ ହେଇଛି। ତ ଠିକ୍ ହେବା ପାଇଁ ଡକ୍ଟର ତାଙ୍କୁ କହିଛନ୍ତି ଏବେ ଫିଜିଓଥେରାପି ଟ୍ରିଟମେଣ୍ଟ ଦରକାର। ତ ଫିଜିଓଥେରାପି ଟ୍ରିଟମେଣ୍ଟ ଆମ ଘର ପାଖରେ ନାହିଁ। ତ ମୁଁ ତାଙ୍କୁ ନେଇକି ଯାଉଛି କେଉଁଠିକି? ଓଳାଭର, ଯେଉଁଟାକି ଆମ ଘର ପାଖରୁ 12 କିଲୋମିଟର ଦୂର। ଆଉ ଓଳାଭର ଯିବା ରାସ୍ତାଟା ଆପଣମାନେ ଦେଖନ୍ତୁ କେମିତି ଜଙ୍ଗଲିଆ ଟାଇପ୍ର ହେଇଛି। ମୁଁ ଏବେ ତାଙ୍କୁ 4ଟା ବେଳେ ନେଇକି ଯାଉଛି। ବିଶ୍ୱାସ କରିବେନି, ଆସୁ ଆସୁ 7ଟା ହେଇଯିବ। ଯଦି ସେ ଟ୍ରିଟମେଣ୍ଟ ଯେଉଁଠି ନେଇକି ଯାଉଛି, ସେଠି ଯଦି ପେସେଣ୍ଟ ଥିବେ ଦୁଇ ଚାରିଟା, ତ ଆସୁ ଆସୁ 7ଟା, 7:30, ଏମିତି 8ଟା ପର୍ଯ୍ୟନ୍ତ ବି ହେଇଯାଏ। ଭାବନ୍ତୁ, ଏଇଟା ଏମିତି ଦେଖାହେଉଛି, ଆସିଲା ବେଳେ କେମିତି ଦେଖାହେଉଥିବ, ପୁରା ଅନ୍ଧାର ଦେଖାହେଉଥିବ। ଏପଟରେ ଗାଡ଼ି ଘୋଡ଼ା ଗୋଟେ କି ଯାଏନି। ଆସିଲା ବେଳେ ବହୁତ ଡର ଲାଗେ। ଫିର୍ ବି ମୁଁ ତାଙ୍କୁ ନେଇକି ଆସେ। କ'ଣ କରିବି, ଆଉ ଅପସନ୍ ହିଁ ନାହିଁ। ଭଲ ଟ୍ରିଟମେଣ୍ଟ ଦେବା ପାଇଁ ମୁଁ ତାଙ୍କୁ ଚେଷ୍ଟା କରୁଛି, ବଟ୍ କ'ଣ କରିବି, ମୋ ପାଖରେ କିଛି ଜବ୍ ନାହିଁ। ହାଇଦ୍ରାବାଦ ଗୋଟେ ଜବ୍ କରୁଥିଲି, ମାନେ ତାଙ୍କ ଅପରେସନ୍ ପରେ ହାଇଦ୍ରାବାଦ ଗୋଟେ ଜବ୍ କରୁଥିଲି। କିନ୍ତୁ ଏଇ ଟ୍ରିଟମେଣ୍ଟ ପାଇଁ ମୁଁ ପୁଣି ଘରକୁ ଆସିବାକୁ ପଡ଼ିଲା ମୋତେ। ଭଲ ଟ୍ରିଟମେଣ୍ଟ ଦେବି ବୋଲି ଦେଇପାରୁନି, ପାଖରେ ପଇସା ନାହିଁ। ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ହଁ, ମୁଁ ତାଙ୍କୁ ଅଟୋରେ ବି ନେଇକି ଯାଇପାରନ୍ତି। କ'ଣ କରିବା, ପଇସା ତ ନାହିଁ, ବାଇକ୍ରେ ନେଇକି ଯିବାକୁ ପଡ଼ୁଛି ବାଧ୍ୟ। ଆଉ ସେ ବାଇକ୍ରେ ବସିବାକୁ ତାଙ୍କୁ ବି ଅସୁବିଧା ହେଉଛି, କାହିଁକିନା ସେ ଏପର୍ଯ୍ୟନ୍ତ ପୁରା ଠିକ୍ ବି ହେଇନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବି, ଭଲ ଭିଡ଼ିଓ ମୁଁ ଜାଣିଛି, ମୁଁ ଭଲ ଭିଡ଼ିଓ ବନଉଛି, ସେମିତି କିଛି ଖରାପ ଭିଡ଼ିଓ ବନଉନି। କଣ୍ଟେଣ୍ଟ ବି ମୋର ଠିକ୍ ଅଛି। ବଟ୍ ଲୋକଙ୍କୁ କ'ଣ କରିବି, ଆମ ଘର ଆଖପାଖ ଲୋକ ତାଙ୍କୁ ମାନେ କିଛି ତ ଭିଡ଼ିଓ ଦେଖିନଥିବେ ମୁଁ ଜାଣିଛି, ବଟ୍ ଶୁଣିକି ଯାହା ଖାଲି ଦେଖେ ସେକି କହୁଛନ୍ତି। ତ ତାଙ୍କର କ'ଣ ଯାଉଛି ମୁଁ କିଛି ବୁଝିପାରୁନି। ତ ଭାବିଲି ୟୁଟ୍ୟୁବରେ କିଛି ଅର୍ଣ୍ଣିଂ କରିନେବା, ସାଙ୍ଗ ମାନେ ଆପଣମାନଙ୍କୁ ଜଣେଇବି। ବହୁତ ଅସୁବିଧାରେ ରହୁଛି, ସେଥିପାଇଁ ଆପଣମାନଙ୍କୁ ଜଣେଇବି, କିଛି ତ ସପୋର୍ଟ ମିଳିବ। ତ ସେଇ ଆଶାରେ ମୁଁ ୟୁଟ୍ୟୁବକୁ ଆସିଲି। ଫ୍ୟାମିଲି ପାଇଁ ବି କିଛି ଖର୍ଚ୍ଚ ଦରକାର। ଏଫ୍ସି ତାଙ୍କର ଅପରେସନ୍ ହେଇଛି, ତା ପାଇଁ ବି କିଛି ଖର୍ଚ୍ଚ ଦରକାର, ଯେଉଁଥିପାଇଁ ପଇସା ଦରକାର। ତାଙ୍କର ସେକେଣ୍ଡ ଅପରେସନ୍ ହେବାକୁ ଯାଇଛି, 3-4 ଲକ୍ଷ ଟଙ୍କା ଲାଗିବ, ସେଥିପାଇଁ ବି ପଇସା ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଏଇପଟେ ଆଣିବାକୁ ହେଲେ ଏଇ ରାସ୍ତା ଦେଇକି, ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ସୋ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କିଛି ଅର୍ଣ୍ଣିଂ ହେଲେ ଇପ୍ସିତାଙ୍କୁ ଭଲରେ ଟ୍ରିଟମେଣ୍ଟ କରିପାରିବି ଭଲ ଜାଗାରେ। ରାତି ଅଧରେ ଏଇ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲେ ମାନେ ଆପଣଙ୍କୁ ଦେଖିକି ଜାଣିପାରୁଥିବେ କେମିତିକା ରାସ୍ତା। ସୋ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।